ହ୍ୟାଲୋ ଫ୍ରେଣ୍ଡସ୍, ଗୀତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ବାଲନଗରରେ, ହାଇଦ୍ରାବାଦରେ ବାଲନଗରରେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଆସିଛି। ଆପଣମାନଙ୍କୁ ଦେଖାଇବି ମନ୍ଦିର କେମିତି ହେଇଛି। ଚାଲନ୍ତୁ ଭିତରେ ଦେଖିବା। ପୁରା ପୁରୀରେ ଯେମିତି ମନ୍ଦିର ସେମିତି ହେଇଛି। ପ୍ଲିଜ୍ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ପ୍ଲିଜ୍ ଗୋଟେ ଥର ଆସିକି ଦେଖିକି ଯାଆନ୍ତୁ କେତେ ସୁନ୍ଦର ମନ୍ଦିର ଏଠି ବନାଯାଇଛି ଓଡ଼ିଆମାନଙ୍କ ପାଇଁ, ଖାସ କରିକି ଓଡ଼ିଆମାନଙ୍କ ପାଇଁ କେତେ ସୁନ୍ଦର ମନ୍ଦିର ବନାଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି ଏଇଟା ପୁରା।
ଧନ ରୁହ ଟିକେ। ଧନ ଟିକେ।
ଦେଖୁଥିବେ କେତେ ସୁନ୍ଦର ମନ୍ଦିର ବନାଯାଇଛି, ଖାସ କରିକି ଓଡ଼ିଆମାନଙ୍କ ପାଇଁ। ମନ୍ଦିର ଛାଡ଼ିକି ମହାପ୍ରଭୁ ଆଜି ଚାଲି ଯାଇଛନ୍ତି ମାଉସୀ ବାଡ଼ିଙ୍କୁ। ମନ୍ଦିର ପୁରା ଖାଲି ଖାଲି।
एक बार इस तरह।
ମନ୍ଦିର ପୁରା ଖାଲି କରିକି ମାଉସୀ ବାଡ଼ିକି ଚାଲି ଯାଇଛନ୍ତି ଜଗନ୍ନାଥ। ନୂଆ ନୂଆ ମନ୍ଦିର ବନା ହେଇଛି ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ, ଯେମିତିକି ସବୁ ଠାକୁର ଠାକୁରାଣୀ ରହିପାରିବେ, ସେଥିପାଇଁ ନୂଆ ନୂଆ ମନ୍ଦିର ବନାଯାଇଛି। ଯେଉଁମାନେ
एक
ଦେଖିଲେ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଜାଗା। ଏଠି ଆସିଲେ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ମନ୍ଦିରଟା ଏତେ ସୁନ୍ଦର ବନାଯାଇଛି, ଏଇଠି ରହିଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ପ୍ଲିଜ୍ ଯେଉଁମାନଙ୍କୁ ଆସୁଛି, 9 ଦିନ ପରେ ଜଗନ୍ନାଥ ପୁଣି ଫେରିକି ଆସିବେ, ସେତେବେଳେ ଆଜି ଯେଉଁମାନେ ନ ଆସିପାରିଛନ୍ତି ସେତେବେଳେ ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି ବନା ହେଇଛି ମନ୍ଦିର ଆଉ ରଥର କେମିତି ଚାଲୁଛି ଏଠି, ଗୋଟେ ଥର ଦେଖିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।